ସେ ଟଙ୍କା ଋଣ ଅଛି, ମୋ ନିଜ କିଡ଼ନୀ ବିକି। ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛୁ ଆଜିର ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ରାତି 4ଟା। ମୁଁ ତୁଳସୀକୁ ରାତି 3, 3:30ରୁ ଡାକିକି ଉଠେଇଲି। ଉଠେଇକି ବର୍ତ୍ତମାନ ଏଇ ରୋଷେଇ କରୁଛି। ଏ ତରକାରୀ ବସେଇଛନ୍ତି। ତମମାନଙ୍କୁ ଭଲ ଲାଗି ନପାରେ ଭିଡ଼ିଓଟା, ତ ତଥାପି ମୁଁ ତୁମକୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ୟା ପୂର୍ବ ଭିଡ଼ିଓ ମାନଙ୍କରେ ତୁମେ ନିଶ୍ଚୟ ଦେଖିଥିବ ଆମେ କେମିତି ଚଳୁଛୁ। କାମ ଦାମ ମିଳୁନି ବୋଲି ବହୁତ କଷ୍ଟରେ ଚଳୁଛୁ। ମୁଁ ମିସ୍ତ୍ରୀ କାମକୁ ଯାଏ, ତ ବାଧ୍ୟ ହେଇକି କାମ ନ ମିଳିବାରୁ ବାଧ୍ୟ ହେଇକି ଆମେ କାଲିଠାରୁ ଇଟା ଭାଟି କାମ, ସେଇଠି ଯାଇକି ଆମେ କାମ କରୁଛୁ। ଆଉ କାଲି ଫାଷ୍ଟ ଟାଇମ୍ କାମ ଯାଇଥିଲୁ, ତ କାଲି ଆମକୁ ଇଟା ତିଆରି ଆଉ ଲୋଡ଼ିଂ ସହ ଆମକୁ କାଲି 300 ଲେଖା ଟଙ୍କା ରୋଜଗାର କରିଥିଲୁ। ଆମେ ଯେଉଁ ଇଟା ଲୋଡ଼ କରିଥିଲୁ, ସେ ଇଟା ଲୋଡ଼ ପଇସା ଆମକୁ ଅଲଗା ସାଙ୍ଗେ ସାଙ୍ଗେ ନଗଦ ଦେଲେ। କାମ ଛାଡ଼ିନୁ, ସାଙ୍ଗେ ସାଙ୍ଗେ ସେ ପଇସା ଦେଲେ। ସେଇ ପଇସାରୁ ଆମେ କାଲି ଆସିଲା ବେଳେ ବିଲାତି ଅଧ କିଲୋ ଆଉ କୁନ୍ଦୁରି ଅଧ କିଲୋ ନେଇକି ଆସିଥିଲୁ। ତ ଏଇ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତୁମକୁ ଏଇଥିପାଇଁ କହୁଛି, ତ ଏଇ କିଛି କିଛି ଦିନ, ଏଇ 2-3 ଦିନ ହେବ ଆମ ମନ ଠିକ୍ ରହୁନି। ତ ସାଙ୍ଗମାନେ, ଆମର ହେଉଛନ୍ତି ତିନିଟା ଝିଅ, ଆଉ ଇଏ ହେଉଛି ସାନ ଝିଅ। ୟା ଉପରେ ଆଉ ଦୁଇଟା ଝିଅ ଅଛନ୍ତି। ତିନି ତିନିଟା ଝିଅକୁ କେମିତି ପାଳି ପୋଷି ବଡ଼ କରିବି, କେମିତି ପାଠ ସାଠ ପଢ଼େଇକି ତାକୁ ମଣିଷ କରିବି, କିନ୍ତୁ ସେଇ ଚିନ୍ତାରେ ଆମେ ବହୁତ ପରିଶ୍ରମ କରୁଛୁ। ତଥାପି ଭଗବାନ ଆମକୁ ପାଇଁ କାହିଁକି ଏତେ ନିଷ୍ଠୁର, ସେ କଥା ତ ଆମେ ଜାଣିନୁ। ତ ସାଙ୍ଗମାନେ, ଏଇ 2-3 ଦିନ ହେବ ଆମେ କେମିତି ଚଳୁଛୁ, ତୁମେମାନେ ନିଶ୍ଚୟ ଦେଖିଥିବ। ତ ଠିକ୍ସେ ଛୁଆମାନଙ୍କୁ ଆମେ ଖାଇବା ଠିକ୍ସେ ଦେଇପାରୁନୁ, ତ ସେଥିପାଇଁ ଆମର ମନ ଠିକ୍ ରହୁନି। କାହିଁକିନା ମୋ ବଡ଼ ବଡ଼ ଝିଅ କ'ଣ ପାଇଁ ଏଇ 2-3 ଦିନ ହେବ ରୁଷିଛନ୍ତି, ଆମେ ବି ଜାଣୁନୁ। ଆମ ସହିତ ଭଲରେ ବି କଥାବାର୍ତ୍ତା ହେଉନି ଏଇ 2-3 ଦିନ ହେବ। ଆମର ଏଇ ପରିସ୍ଥିତି, ଏଇ ଅଭାବ ଦେଖି ମୁଁ ଆମ ପିଲାମାନଙ୍କୁ ବହୁତ ବୁଝେଇଥିଲି, ହେଲେ ଛୁଆମାନେ କେହି ବୁଝିବାକୁ ରାଜି ନୁହନ୍ତି। ତ ସେଥିପାଇଁ ମୁଁ ଭାବୁଥିଲି ଘର ଛାଡ଼ି ପଳେଇଯିବି ଆଉ ଜୀବନ ସାରା କେବେ ଘରକୁ ଆସିବିନି। କିନ୍ତୁ ଗୋଟିଏ କାରଣ ପାଇଁ ମୁଁ ଘରକୁ କୁଆଡ଼େ ଯାଇପାରୁନି। ତ ମୁଁ ଏଇ ଯେଉଁ ଘର ତିଆରି କଲି, ଆଜବେଷ୍ଟ ଘର, ସେ ଆଜବେଷ୍ଟ ଘର ତିଆରି ପାଇଁ ମୁଁ ଆଣିଥିଲି ଟଙ୍କା 60,000 ଟଙ୍କା। ଆଉ ମା ଗଲା ପରେ ମାଙ୍କ ସୁଦ ବେଳକୁ ମୁଁ ଆଣିଥିଲି 30-40 ହଜାର। ଆଉ ଏମିତିକି ମୋର ପାଖାପାଖି ଲକ୍ଷ ଉପରେ ଋଣ ଅଛି। ସେ ଋଣକୁ ତୁଳସୀ ଉପରେ ଛାଡ଼ି ଦେଇ ସିଏ ହଇରାଣ, ସେଥିପାଇଁ ସେଇ ଟଙ୍କା ମୁଁ ବାଧ୍ୟ ହେଇକି ଅଛି। ତ ସାଙ୍ଗମାନେ, ମୁଁ ସେଥିପାଇଁ ଭାବୁଛି ଯେ ଯେତିକି ସେ ଟଙ୍କା ଋଣ ଅଛି, ମୋ ନିଜ କିଡ଼ନୀ ବିକି ଦେଇକି ମୁଁ କୁଆଡ଼େ ଘର ଛାଡ଼ିକି ପଳେଇବି, ଆଉ କେବେ ଘରକୁ ଆସିବିନି। କାହିଁକିନା ଏତେ ମାନେ ଏମିତି ଅସୁବିଧାରେ ଆମେ ରହୁ। ଛୁଆମାନଙ୍କୁ ବୁଝେଇଲେ ଯେ ବୁଝୁନାହାନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା।